Hello everyone, I am your favorite Sanjit sir. Welcome back with a new video. In last class we have already learned about HCF and LCM basic concept. Today we discuss about some important questions which are regularly, which are repeatedly comes in exam. So don't let getting waste. Let's start. ତ ଚାଲ ପିଲେ କରବା। ଲାଷ୍ଟ କ୍ଲାସ୍ରେ କରିଥିଲେ ଆମେ 16 ନମ୍ବର ଯାଏଁ, ଆଜି 17ରୁ ଷ୍ଟାର୍ଟ କରିବା। ଚାଲ, 17 ନମ୍ବର କହିଛି, there are the three numbers are in the ratio of 3 is to 4 is to 5. Three numbers are in the ratio of 3 is to 4 is to 5 and 3 is to 4 is to 5 and their LCM is 2400 and their LCM is 2400. Find the larger of, find their HCF, find their HCF. ଏଇଟା ହେଉଛି ପିଲେ କ୍ୱେଶ୍ଚନ୍। ତ ଦେଖିକି କ୍ୱେଶ୍ଚନ୍ ତ ବହୁତ କଡ଼ା ଲାଗୁଛି ତୁମକୁ, କିନ୍ତୁ ଏତେ କଡ଼ା ନୁହଁ, ବୁଝିଲା? କିସ କହିଲି? The three numbers are in the ratio of 3 is to 4 is to 5 and their LCM is 2400. Find their HCF. ହେଲା, ଏଇଟା ମାଗିଛି। କିସ କରବ ଦେଖ। HCF ମାନେ କିସ କୁହନା? HCF ମାନେ ହେଉଛି କମନ୍ ଜିନିଷ, ହେଲା? ତିନିଟା କେତକ ପଣିକାରେ ଅଛନ୍, ସବୁଠୁ ଛୋଟ କେତକ ପଣିକାରେ ଅଛନ୍, ସେଇଟାକୁ କୁହାଯାଏ HCF। ତ ୟା କେମିତି କରବ? ରେସିଓ ଦେଇଛି। ରେସିଓ ଦେଇଛି ମାନେ ତୁମେ ଯଦି ସେଇଟାକୁ ଆମର ନମ୍ବରରେ କନଭର୍ଟ କରବ, କିସ ହେଇଯିବ? ଫାର୍ଷ୍ଟ ନମ୍ବର ହେଇଯିବ ଆନ୍ସର୍, ହେଲା? ଧରାଯାଉ ଏମିତି ରେସିଓ ଯଦି ପାଠ ଦେଇଥାଏ, ମନେ ରଖ, ଏଇନାଠୁ ମନେ ରଖ, ହେଲା? ଲାଇଫ୍ରେ ବହୁତ ୟୁଜ୍ରେ ଆସିବ। ଯଦି ମୁଁ କହିବି ରାମ ଆଉ ଶ୍ୟାମର ବୟସର ଅନୁପାତ 2:5, ଏଇଟା କହିଛି, ବୁଝିହେଲା? ରାମ ଆଉ ଶ୍ୟାମର ବୟସର ଅନୁପାତ 2:5, ତେବେ ରାମର ବୟସ କେତେ ହେବ ଜାଣିଛ? ରାମର ବୟସ ହେବ 2x, ଶ୍ୟାମର ବୟସ ହେବ କେତେ? 5x, ହେଲା? ଯଦି ମୁଁ କହିବି ରାମ ଆଉ ଶ୍ୟାମର ହେଉଛି ବୟସର ଅନୁପାତ ହେଉଛି 5:10, 5:10, ତେବେ ରାମର ବୟସ କେତେ ହେବ? 5x, ଆମର ଶ୍ୟାମର ବୟସ ହେବ 10x। ବୁଝିପାରିଲନି? ଆଉ ଥରେ ଏକ୍ଜାମ୍ପଲ୍ ଦେଇକି ବୁଝେଇବା। ଧରାଯାଉ ତୁମ ଭାଇ ଆଉ ତୁମେ, ହେଲା, ବା ତୁମେ ଆଉ ତୁମ ଭଉଣୀ, ତୁମର ବୟସର ଅନୁପାତ ହେଉଛି 1:2, ହେଲା? ଏଇଟା ହେଉଛି ତୁମେ ଆଉ ହେଉଛି ଏଇଟା କିସ? ତୁମ ଭଉଣୀ। ତୁମର ବୟସର ଅନୁପାତ କେତେ? 1:2। ତା ମାନେ ତୁମ ବୟସଟା କେତେ ହେବ ଜାଣିଛ? 1x, ତୁମ ଭଉଣୀର ବୟସଟା ହେବ ହେଉଛି 2x। ବୁଝିପାରିଲ? ଏକ୍ସ ଖାଲି ଗୋଟେ ବସେଇଦେବେ, ହେଲା? ଖାଲି ଏକ୍ସ ନୁହଁ, ତୁମେ ଯାହା ବସେଇ ପାର, ୱାଇ ବସେଇ ପାର, ହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମ ବୟସ, ହେଲା, ତୁମ ବୟସ ଆଉ ତୁମ ସାଙ୍ଗ ବୟସ, ତୁମ ବୟସ ଆଉ ସାଙ୍ଗ ବୟସର ଅନୁପାତ କେତେ କୁହ ନା? ତୁମର ବୟସ ଆଉ ସାଙ୍ଗର ବୟସର ତୁମର ରେସିଓ ହେଉଛି 5:7। ତେବେ ତୁମର ବୟସଟା କେତେ ହେବ ଜାଣିଛ? 5x, ହେଲା? ସେଇଟା ହେଉଛି ଧରାଯିବ 5x ଧରାଯିବ। ତୁମର ବୟସ ହେବ 5x, ତୁମ ଫ୍ରେଣ୍ଡର ବୟସ ହେବ 7x। ବୁଝିଗଲା? ତ ସେମିତି ଏଇଠି ତିନିଟା ନମ୍ବରର ଅନୁପାତ ଦେଇଛି। ଫାର୍ଷ୍ଟ ନମ୍ବରଟା କେତେ ହେବ କୁହ ନା? ଫାର୍ଷ୍ଟ ନମ୍ବର ହେବ କେତେ? ଫାର୍ଷ୍ଟ ନମ୍ବର ହେବ ହେଉଛି 3x। ସେମିତି ସେକେଣ୍ଡ ନମ୍ବରଟା କେତେ ହେଇଯିବ? ସେକେଣ୍ଡ ନମ୍ବରଟା ହେଇଯିବ କେତେ? 4x। ଥାର୍ଡ଼ ନମ୍ବରଟା ହେଇଯିବ 5x। ବୁଝିପାରିଲ ନା ନାଇଁ ରେ? ମୁଁ କହିଛି ତିନିଟା ନମ୍ବରର ଅନୁପାତ ବା ରେସିଓ କହିଛି 3:4:5. Then first number କେତେ ହେବ? 3x। ସେକେଣ୍ଡ ନମ୍ବର କେତେ ହେବ? 4x। ଥାର୍ଡ଼ ନମ୍ବର କେତେ ହେବ? 5x। ବୁଝିହେଲା? ତେବେ ଏଇଠି ଏମାନଙ୍କର ହେଉଛି ଯଦି ବାହାର କରିବି HCF, HCFଟା କେତେ ହେବ? HCFଟା ହେଇଯିବ ଏକ୍ସ। ଏକ୍ସ ହେବ ନା ନାହିଁ? ଏକ୍ସ କି ପାଇଁ ହେବ? HCF ମାନେ ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ତେବେ ଏମାନଙ୍କର ମଧ୍ୟରେ କମନ୍ କେଉଁଟା ଅଛି? ଏକ୍ସ ଅଛି କମନ୍, ଆଉ ସିଏ ବି ହାଏଷ୍ଟ ହେଲା। ତେବେ ହାଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି କିଏ? ଏକ୍ସ। ତ ଜାଣିଲ, ହାଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି ଏକ୍ସ। ତ ଏଇଠି ଗୋଟେ ଫର୍ମୁଲା ମନେ ରଖିବ, LCM equal to HCF into ratio. ବୁଝିହେଲା? LCM equal to HCF into ratio. ତେବେ LCMଟା କେତେ ଦେଇଛି? LCM ଦେଇଛି product of ratio, product Of ratio. LCM ଦେଇଛି 2400, x into କେତେ ବସେଇବି ଏଇଠି? ପ୍ରଡକ୍ଟ ଅଫ୍ ରେସିଓ ମାନେ 4 3 12, 12 ପଞ୍ଚାଙ୍ଗ 60, 4 3 12, 12 ପଞ୍ଚାଙ୍ଗ 60। ତେବେ କଟେଇଲେ କେତେ ହେବ? 0 0 କଟିଲା, 6 6 24, 6 0 0, 40 ହେଲା। ଏକ୍ସର ମାନେ ହେଉଛି କେତେ ହେଲା? 40। ତେବେ ସେ ଲାର୍ଜେଷ୍ଟ ନମ୍ବର ମାଗିଛି। ଲାର୍ଜେଷ୍ଟ ମାନେ କେଉଁଟା ହେବ? 5 ଏକ୍ସଟା ଲାର୍ଜେଷ୍ଟ ହେବ। ତେବେ ଲାର୍ଜେଷ୍ଟ ନମ୍ବର କେତେ ହେଇଯିବ? 5 ଗୁଣନ 40, 5 20 ମାନେ 200। ଏଇଟା ହେଉଛି ଆନ୍ସର୍। ବୁଝିହେଲାନି? ମୁଁ ଜାଣିଛି ବୁଝିପାରିନଥିବ, ହେଲା। ତୁମମାନଙ୍କର ହେଉଛି କି ସବୁ ନା ଛୋଟବେଳୁ ବେସିକ୍ଟା କ୍ଲିଅର୍ ହେଇନି, ହେଲା। ବେସିକ୍ଟା କ୍ଲିଅର୍ ହେଇଥିଲେ ବି ତୁମେ ଅନ୍ୟମନସ୍କ ବା ଖାମଖିଆଲି ପାଇଁ ଏଗୁଡ଼ା ହେଉଛି ଭୁଲି ଯାଇଛ। ତ ଚାଲ ପୁରା ବେସିକ୍ରୁ ଶିଖିବା। ତ ଆଉ ଥରେ ବୁଝାଉଛି, ଆଉ ଥରେ ବୁଝାଉଛି। ତିନିଟା ନମ୍ବର କହିଛି, ତିନିଟା ନମ୍ବରର ହେଉଛି ରେସିଓ ଦେଇଛି କେତେ? ତିନିଟା ନମ୍ବରର ରେସିଓ ଦେଇଛି 3:4:5। ତେବେ ଗୋଟେ ନମ୍ବର କେତେ ହେବ ଜାଣିଛ? ଫାର୍ଷ୍ଟ ନମ୍ବରଟା କେତେ ହେବ କୁହ ନା? ଫାର୍ଷ୍ଟ ନମ୍ବର ହେଇଯିବ 3x। ସେମିତି ସେକେଣ୍ଡ ନମ୍ବର କେତେ ହେବ? ସେକେଣ୍ଡ ନମ୍ବର ହେଇଯିବ 4x। Third number କେତେ ହେବ? ଥାର୍ଡ଼ ନମ୍ବର ହେବ ହେଉଛି 5x। ବୁଝିହେଲା? ତ ସେଇଠି ଆମର ଏକ୍ଜାମ୍ରେ ବା ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏମିତି କରିବା ଦରକାର ନାହିଁ, ତୁମେ ଦେଖିକି ହିଁ ବାହାରି ପାରିବ କିସ ଏମାନଙ୍କର HCFଟା ହେବ ଏକ୍ସ। ବୁଝିହେଲା? ତ ଏମାନଙ୍କର HCF ବାହାର କରିବି। HCF ବାହାର କରିବି ମାନେ କିସ? ଏମିତି ଗାର ଟାଣିବି, ଛୋଟ ଛୁଆ ପରି ଗାର ଟାଣିବ, 3x, 4x, 5x। କେତେ ପକାଇବ? X, x into 3, 4, 5 ହେଲା। ନହେଲେ ଦେଖିକି ବାହାରିଯିବ ଏମାନଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର କେତେ? ଏକ୍ସ। ତ ଏକ୍ସ ହେଲା HCF। ଯଦି ଏକ୍ସ HCF ହେଲା, ଗୋଟେ ଫର୍ମୁଲା ତୁମେ ମନେ ରଖ, ଆମର LCMଟା ହେବ HCF into product of ratio, product of ratio। HCF, LCM equal to product of ratio ହେଲା। LCM equal to product of ratio। ତେବେ LCM ଜାଗାରେ କେତେ ବସେଇବି? LCM ଜାଗାରେ ବସେଇବି 2400। ଆଉ ହେଉଛି ପ୍ରଡକ୍ଟ ଅଫ୍ HCF କୁ HCF ରହିଲା, ପ୍ରଡକ୍ଟ ଅଫ୍ ରେସିଓଟା ଏପଟେ ଗୁଣନ ହେଇକି ଥିଲା, ଏପଟେ ଆସିଲେ କିସ ହେଇଯିବ? ହରଣ ହେଇଯିବ। ତେବେ ପ୍ରଡକ୍ଟ ଅଫ୍ ରେସିଓ ମାନେ କେତେ? ଏଗୁଡ଼ା ପ୍ରଡକ୍ଟ ଅଫ୍ ରେସିଓ, ଏମାନଙ୍କର ଗୁଣନ 4 3 12, 12 ପଞ୍ଚାଙ୍ଗ 60। ଏଇଠି ହରଣ କରିଦେବି, ଏପଟେ ଆସିଲେ ହରଣ ହେଇଥାନ୍ତା, 0 0 କଟିଗଲା, 6 6 24, 6 0 0। ତେବେ HCF ବାହାରିଲା କେତେ? HCF ବାହାରିଲା ହେଉଛି 40। HCF ବାହାରିଲା ହେଉଛି 40। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଆଉ ଯଦି କହିଥାନ୍ତା ଫାଇଣ୍ଡ ଦି ଲାର୍ଜେଷ୍ଟ ନମ୍ବର, କିସ କରିଥାନ୍ତ? 40 ଇଣ୍ଟୁ 5 କରିଥାନ୍ତ, 200 ବାହାରିଥାନ୍ତା। ବୁଝିହେଲା ନା ରେ? ଏଇଟା ହେବ ହେଉଛି ଆନ୍ସର୍ କେତେ? 40। ତ ଆଉ ଗୋଟେ କରିବା ଦିଅ, ଆଉ ଗୋଟେ ସେମ୍ ଏକ୍ଜାମ୍ପଲ୍ ଦେଉଛି, ତୁମେ ନିଜେ କରିକି ଚେଷ୍ଟା କରିବ, ହେଲା। ନିଜ କରିବା ପାଇଁ ଚେଷ୍ଟା କରିବ। ଧରାଯାଉ ଏନା 2 ନମ୍ବର ଦେଉଛି, ହେଲା। Two numbers are in the ratio of 3:4 and their LCM is 60. Find their HCF. ବାହାର କର ନା। Two numbers are in the ratio of 3:4, their LCM is 60. Find their HCF. ତ କିସ କରବ ତୁମେ? ବେଶୀ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଫର୍ମୁଲା ମନେ ରଖ, ହେଲା। ଫର୍ମୁଲାଟା କିସ କହିଥିଲି? ଫର୍ମୁଲା କହିଥିଲି LCM equal to HCF into product of ratio, product of ratio ହେଲା, ବା product HCF equal to LCM by product of ratio ଦେଇ ସେ ଡାଇରେକ୍ଟ ଫର୍ମୁଲା ପକେଇଦେଲେ ବି ହେବ। LCM ଜାଗାରେ କେତେ ବସେଇବି? 60। ପ୍ରଡକ୍ଟ ଅଫ୍ ରେସିଓଟା ହେଉଛି ଏପଟେ ଆଣିଲେ ହରଣ ହେଇଯିବ, ହେଲା, ବା ଏପଟେ ହିଁ ଫାର୍ଷ୍ଟ ଷ୍ଟେପ୍ରେ କରିଦେଉଛି। ପ୍ରଡକ୍ଟ ଅଫ୍ ରେସିଓ ମାନେ 4 3 12, ତେବେ କେତେ ହେବ? 60। 12ଟା ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେବ। ହରଣ ଏଇଟା ମାନେ ବି ହରଣ, ସେଇ ଯେ ବିଭକ୍ତଟା ଦେଲିନି ତାର ମାନେ ବି ହରଣ, ବୁଝିହେଲା? 12 1 12, 12 ପଞ୍ଚାଙ୍ଗ 60। HCFଟା କେତେ ହେଇଯିବ? HCF ହେଇଯିବ ହେଉଛି 5। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଅଲ୍ ଡାଉଟ୍ କ୍ଲିୟର ଆଶା କରୁଛି। ତାପରେ ନେକ୍ସଟ ମ୍ୟାଥ୍ ଯିବା। ତ ପରୀକ୍ଷାରେ ବାର ବାର ଆସେ, ବୁଝିହେଲା? ଆମର SSC ହଉ କି OSSSC ହଉ, ଯାହା ବି ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ନା, ଆସିବ। LCM HCFରୁ ସେତେ ହାର୍ଡ଼ କ୍ୱେଶ୍ଚନ୍ ଆସେନି, ସେଇ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ହିଁ ବାର ବାର ରିପିଟ୍ ହୁଏ। ଯଦି ତୁମେ ଗୋଟେ ଏକ୍ଜାମ୍ପଲ୍ଟାକୁ ଭଲସେ ବୁଝିଗଲ, ତେବେ ହେଉଛି ତୁମର ସବୁଗୁଡ଼ା ଯେତେ ପଡ଼ବ କ୍ୱେଶ୍ଚନ୍ ଏଇ HCF ଆଉ LCMରୁ ସବୁଗୁଡ଼ା ଇଜିଲି କରିପାରିବ। 17 କରିସାରିଲେ 18 କରିବା। ତ ଆମର କ୍ୱେଶ୍ଚନ୍ର ସୋର୍ସ ହେଉଛି ପିଲେ ଏଇଟା RS Agarwal book, S Chand, ହେଲା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବୁକ୍। ସେଇଟାରୁ ହେଉଛି ଆମ କ୍ୱେଶ୍ଚନ୍ ସୋର୍ସ, ମାନେ ସେଇଠୁ କ୍ୱେଶ୍ଚନ୍ ନେଇକି ତୁମକୁ କରାଉଛି, ବୁଝିହେଲା? ଆମ ଟାର୍ଗେଟ୍ ହେଉଛି ସେଇ ବହିର ଗୋଟେ ଗୋଟେ ମ୍ୟାଥ୍କୁ ଆମେ ହେଉଛି ହାତରେ କରିବା, ବୁଝିହେଲା? ହାତରେ କରିବା, ନିଜେ କରିବା। ତ ଚାଲ ମିଶିକି ପ୍ରାକ୍ଟିସ୍ କରିବା, ମିଶିକି ଡେଭଲପ୍ କରିବା।
ତାପରେ question, two numbers both are greater than 29। ଓହୋ, ସେଟା ନାହିଁ। ହଁ, 18, 18ର LCM of ଦେଇଛି, LCM of two prime number, LCM of two prime number, two prime numbers x and y is 161. The value of 3y minus x ସମାନ ଡ୍ୟାସ୍ ହେଲା। ଆନ୍ସର ଦେଇଛି, ଆମର ଆନ୍ସର ଦେଇଛି -2, ବି ରେ ଦେଇଛି -1, ସି ରେ ଦେଇଛି 1, ଡି ରେ ଦେଇଛି କେତେ 2। ସେ କହିଛି LCM of two prime number is two prime number x and y is 161. The value of 3y ବିୟୋଗ x କେତେ ହେବ? ତ ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, ବୁଝିପାରିଲ? ଦେଖ କିସ କହିଛି, LCM of two prime number, LCM of two prime number କେତେ କହିଛି ଆମର 161। ତ ତୁମେ ଜାଣିଛ ପ୍ରାଇମ୍ ନମ୍ବର ମାନଙ୍କର LCMଟା କିସ ହେଇଯାଏ, ସେମାନଙ୍କର ମଲ୍ଟିପ୍ଲିକେସନ୍ ସହ ସମାନ। ତ ଏମିତି ଭାବ କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ଇଣ୍ଟୁ କଲେ 161 ହେବ, ହେଲା? କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 161 ହେବ? ତ ମୁଁ ଦେଖୁଛି କେଉଁ ଦୁଇଟାକୁ, 13 ଆଉ 17କୁ ଗୁଣନ କରି ଦେଖୁଛି, 7 3 21 ହେଲା। ତ ତୁମେ କହିବ ସାର୍ କେମିତି ଜାଣିଲେ ଯେ ଆପଣ 13 ଆଉ 17କୁ ଗୁଣନ କଲେ 160 ହେବ ନା ହେବ? ତୁମେ ଅନୁମାନ କରିପାରିବ ନା ନାହିଁ? ଦେଖ ଲାଷ୍ଟରେ 3 ଅଛି, 7 ଅଛି, ଏଗୁଡ଼ା ଦୁଇଟା ହେଉଛି ମୌଳିକ ସଂଖ୍ୟା, ଏମାନଙ୍କୁ ଇଣ୍ଟୁ କଲେ, ଏମାନେ ପ୍ରାଇମ୍ ନମ୍ବର, ଏମାନଙ୍କୁ ଇଣ୍ଟୁ କଲେ 7 3 21 ହେଉଛି, ମାନେ ଲାଷ୍ଟରେ 1 ଆସୁଛି, ବୁଝିହେଲା? ତ ମୁଁ ଅନୁମାନ କରି ଲେଖିଲି। ତ ଅରିଜିନାଲରେ ଦେଖିବି ଗୁଣନ କରିକି ହେଉଛି ନା ନାହିଁ। 7 3 21ରୁ 1, ହାତ ହେଲା 2, 7 1 7, 8 9, 1 3 3, 1 1 1, 9 3 12ରୁ ହେଲା, 7 3 21ରୁ 1, ହାତ ହେଲା 2, 7 1 7, 8 9, 1 3 3, 1 1 1, 1 1, 9 10 11 12 2, ହାତ ହେଲା 1, 221 ବେଶୀ ହେଇଯାଉଛି ହେଲା। ତେବେ 13 ଆଉ 17 ହେବନି, 13 ଆଉ 17 ହେବନି। ଆଉ ଦେଖିବି 11 ଆଉ 13, 11 ଆଉ 13 ଗୁଣନ କରି ଦେଖିବି, 11 ଆଉ 13 କେତେ ହେବ? 3 1 3 ହେଲା, 11 13 ହେବନି, 11 13 ହେବନି। 11 ଆଉ 11 ଆଉ ଆମର ଦୁଇଟା ପ୍ରାଇମ୍ ନମ୍ବର ଭାବ, ଦୁଇଟା ପ୍ରାଇମ୍ ନମ୍ବର ଯାହାକୁ ଗୁଣନ କଲେ 161 ହେବ। 17 ଆଉ 19 ଆଉ 7 ଗୁଣନ କରି ଦେଖିବା, 7 9 63ରୁ 3 ହେଲା, ହେବନି। 19 ଆଉ 7, 7 1 7, 7 3 21 ହେବନି। 29 ଆଉ 7, 29 ଆଉ 7 ହେବନି। LCM of two prime number x and y is 161. The value of 3y minus x. ତ କୋଉ କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ 161? ଭାବ ଭାବ ଭାବ। 17 ଆଉ 37 ଆଉ 3 ଗୁଣନ କରି ଦେଖବା। 3 9 27ରୁ 7, 3 9 27, 7 3 21ରୁ 1, ହାତ ହେଲା 2, 3 3 9, 10 11 ହଉନି। 47 ଇଣ୍ଟୁ 3, 7 3 21ରୁ 1, ହାତ ହେଲା 2, 4 3 12, 13 14। 57 ଇଣ୍ଟୁ 3 କରିକି ଦେଖିବି। 57 ଇଣ୍ଟୁ 3, 3 ସତାଙ୍ଗ 21ରୁ 1, ହାତ ହେଲା 2, 5 3 15, 16 17, 171 ହେଇଯାଉଛି ନାଇଁ? ତ ଦେଖିଦେବା କେଉଁ କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ଗୁଣନ କଲେ 161 ହୁଏ। 18 ନମ୍ବର। ତ ସେଇଆ ଦୁଇଟା ହେଉଛି 161 ଆଉ 1, ବୁଝିହେଲା? 161 ଆଉ 1 ଦୁଇଟା ଏମିତି ନମ୍ବର ଯେଉଁଗୁଡ଼ାର ହେଉଛି କିସ LCM ବାହାରିବ 160 ଆଉ 1। LCM ହେଉଛି 1 ଆଉ 161ର କେତେ ବାହାରିବ? ସେଇ 161 ବାହାରିବ, ହେଲା। ସେଇଟା କାହାର ବି ଗୁଣଫଳ ରୂପେ ପ୍ରକାଶ ହେଉନି। ତେବେ ସେମାନଙ୍କର ନମ୍ବର ଗୁଡ଼ାକେ 1 ଗୋଟେ ଆଉ 161 ଗୋଟେ। ତେବେ ଆମର 3y minus ଏକ୍ସଟା ହେବ, 3y minus ଏକ୍ସଟା ହେବ ହେଉଛି 3 ଇଣ୍ଟୁ ହେଲା, ସରି, 1 ଆଉ 161 ଗୁଣନ କଲେ ବି ହେଉଛି, ବୁଝିହେଲା? କିନ୍ତୁ 27 ଆଉ 23 ଆଉ 7 ହେଲା, 23 ସତାଙ୍ଗ 161, 7ରେ 21ରୁ 1, 7 ହେଲା 2, 7 ଗୁଣା 14, 15 16, 23 ସତାଙ୍ଗ 161। ତା ମାନେ ଗୋଟେ ନମ୍ବର ହେଇଯିବ କେତେ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 23, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Y equal to X equal to ହେଇଯିବ 7, ୱାଇ ଇକ୍ୱାଲ୍ ଟୁ 23। ତେବେ କେତେ ହେବ? 3y minus X, 3କୁ 3 ରହିଲା, ୱାଇ ଜାଗାରେ ବସେଇବି 23 ମାଇନସ୍ ଏକ୍ସ ମାନେ 7, 23 ତିରି। ତ ସେମିତି ବସେଇଲେ ଏକ୍ସଟାକୁ ଯଦି ଆମେ 7 ନେବା, ଆନ୍ସରଟା ବାହାରିବନି, ହେଲା, ଆନ୍ସର ଅପସନ୍ରେ ଥିବନି। ତେବେ ୱାଇଟାକୁ ମୁଁ 23 ନେଉଛି, ଏକ୍ସଟାକୁ 23 ନେଉଛି, ୱାଇଟାକୁ 7 ନେଉଛି। 3y minus x, 3 into 7 minus 23, 7 21 minus 23 କେତେ ହେବ? ମାଇନସ୍ 2 ହେବ। ଆନ୍ସର କେତେ ହେବ? ମାଇନସ୍ 2। ବୁଝିହେଲାନି ଯଦି ଆଉ ଥରେ କରୁଛି, ହେଲା, ଆଉ ଥରେ ବୁଝାଉଛି। LCM of two prime number କେତେ ଦେଇଛି? X and y। LCM of two prime number କେତେ ଦେଇଛି? X and Y। ମାନେ ଦୁଇଟା ସଂଖ୍ୟା ସେମାନଙ୍କର କିସ ଦେଇଛି? LCM ଦେଇଛି 161। ତେବେ ତୁମେ ଜାଣିଛ ପ୍ରାଇମ୍ ନମ୍ବର ମାନଙ୍କର LCMଟା କେମିତି ବାହାରେ? ସେମାନଙ୍କର ପ୍ରଡକ୍ଟ ସାଙ୍ଗରେ ସମାନ ହୁଏ, ହେଲା। ତେବେ ଏଇଠି ଭାବ କେଉଁ କେଉଁ ଦୁଇଟା ଆମର କେଉଁ କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 161 ହେବ? କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 161 ହେବ? ଏଠି ମୁଁ ଭାବି ଭାବି ଭାବି, ହେଲା, ତ କେତେ 7 ଆର୍ 23କୁ ଏମାନଙ୍କୁ ମଲ୍ଟିପ୍ଲାଏ କଲେ ହେଉଛି 161 ହେବ, ବୁଝିହେଲା? ଆଉ ଗୋଟେ ଯୋଡ଼ା ସଂଖ୍ୟା ହେଉଛି 1 ଆଉ 161କୁ ମଲ୍ଟିପ୍ଲାଏ କଲେ କେତେ? 161 ହେବ। ତେବେ ଯଦି ଏଇ ଭ୍ୟାଲୁଟା ନେବି, ଏଇ ଅପସନ୍ରେ ନାହିଁ, ହେଲା, ଏଇ ଆନ୍ସର୍ ଗୁଡ଼ା ବାହାରିବନି। ତେବେ ଏଇ ଭ୍ୟାଲୁ ଗୁଡ଼ା ନେଲେ ବାହାରିବ, ବୁଝିହେଲା? ତେବେ ଗୋଟେ ନମ୍ବର ହେଇଗଲା 7, ଆଉ ଗୋଟେ ହେଉଛି କେତେ? 123। ଯଦି ଗୋଟେ 7 ହେଇଗଲା ଆଉ ଗୋଟେ 123 ହେଇଗଲା, ତେବେ ବସେଇବି 3y minus X ଜାଗାରେ ବସେଇବି ୱାଇଟା କେତେ? 3 ଇଣ୍ଟୁ ୱାଇ ମାନେ ହେଉଛି 7 ବିୟୋଗ ଏକ୍ସଟା କେତେ? 23। 7 3 21 ମାଇନସ୍ 23 କେତେ ହେବ? ମାଇନସ୍ 2। ଆନ୍ସର୍ ହେବ ମାଇନସ୍ 2। ଚାଲ ନେକ୍ସଟ ମ୍ୟାଥ୍ ଯିବା, ହେଲା। ଆଉ ଗୋଟେ ଏମିତି କରିଦେଉଛେ, ବୁଝିଲା? ଆଉ ଗୋଟେ ଏମିତି ଟାଇପ୍ର ଏକ୍ଜାମ୍ପଲ୍ ଦେଉଛେ। LCM of two prime number is 77, then the value of x plus y ସମାନ ଡ୍ୟାସ୍। ସେ କହିଛି LCM of two prime number is 77, then find the value of x plus y। କିସ କରବ ତୁମେ? ଦେଖ, ଭାବ ତୁମେ କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 77 ହେବ? କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 77 ହେବ? 11 ଆଉ 7କୁ। 11 ଇଣ୍ଟୁ 7 କେତେ ହୁଏ? 77। ଏ ଗୋଟେ ପ୍ରାଇମ୍ ନମ୍ବର। ତେଣୁ ଏଇ ଦୁଇଟା ନମ୍ବର କେତେ ବାହାରିଲା? 11 ଆଉ 7। ଏକ୍ସ ବାହାରିଲା 11, ୱାଇ ବାହାରିଲା ହେଉଛି କେତେ? ୱାଇ ବାହାରିଲା 7। ଏକ୍ସ ବାହାରିଲା 11, ୱାଇ ବାହାରିଲା 7। ତେବେ ଏକ୍ସ ପ୍ଲସ୍ ୱାଇଟା କେତେ ହେଇଯିବ? 11 ପ୍ଲସ୍ 7 ସମାନ 18। ଏଇଟା ହେବ ଆନ୍ସର୍। ସେମିତି ଆଉ ଗୋଟେ ଦେଉଛି, ହେଲା, ଆଉ ଗୋଟେ ଦେଉଛି। LCM of two prime number is LCM of two prime number x and y is 49, then the value of x plus y is dash. କିସ କରବ? ଭାବ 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 ଭାବ, ଦେଖବ କେତେ କେଉଁ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ, କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ 79 ହୁଏ ନା, ସରି, 49 ହୁଏ। କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ହେବ? 7 ଇଣ୍ଟୁ 7 କଲେ 49 ହେବ। ତେବେ 7 ଇଣ୍ଟୁ 7 49, ମାନେ ଦୁଇଟା ପ୍ରାଇମ୍ ନମ୍ବର ହେଇଯିବ କେତେ? 7 ଆଉ ଗୋଟେ ବି 7। ତେବେ 7 ପ୍ଲସ୍ 7ଟା କେତେ ହେଇଯିବ? 14। ଏଇଟା ହେବ ଆନ୍ସର୍। ଏକ୍ସ ପ୍ଲସ୍ ୱାଇ ମାଗିଛି, ତେଣୁ ଏକ୍ସ ୱାଇ ଯୋଗ କଲି, 14 ବାହାରିଲା। ହେଲା ତ ପିଲା, ଏଇଠି ଗୋଟେ କଥା ମନେ ରଖ, ତୁମେ ଯେତେ ପାଠ ଜାଣିଛ, କେତେ ପାଠ ଜାଣିଛ, ହେଲା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତୁମେ ପାଠଟାକୁ କେମିତି ରିପ୍ରେଜେଣ୍ଟ କରୁଛ ସେଇଟା ଇମ୍ପୋର୍ଟାଣ୍ଟ, ବୁଝିହେଲା? ତୁମେ ଯଦି ମାନେ କି ଅସରନ୍ତି ଜ୍ଞାନର ଭଣ୍ଡାର ଥାଇକି ମଧ୍ୟ ତୁମେ ପାଠଟାକୁ ଖରାପ କାମରେ ଲଗେଇବ, ସେଇ ପାଠର ମୂଲ୍ୟ କିଛି ନାହିଁ। ତୁମେ ଯଦି ଅସରନ୍ତି ଜ୍ଞାନର ମାଲିକ ହେଇକି, ହେଲା, ସେ ପାଠଟାକୁ ହେଉଛି କିସ ପରୀକ୍ଷାରେ ନ ଲେଖିପାରବ, କିସ ହେବ? କିଛି ମୂଲ୍ୟ ନାହିଁ, ବୁଝିହେଲା? ତ ରିପ୍ରେଜେଣ୍ଟ କରି ଆସୁଥିବା ଦରକାର, ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରି ଆସୁଥିବା ଦରକାର। କେତେ ଜ୍ଞାନ ଅଛି ତୁମର ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତୁମେ ପାଠଟାକୁ କେମିତି ରିପ୍ରେଜେଣ୍ଟ କରୁଛ ସେଇଟା ବହୁତ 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 ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ପରୀକ୍ଷାରେ ବା ହେଉଛି ଲୋକମାନଙ୍କ ସାମ୍ନାରେ ତୁମର ପାଠଟାକୁ, ନଲେଜଟାକୁ କେମିତି ରିପ୍ରେଜେଣ୍ଟ କରୁଛ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ନହେଲେ ତୁମେ ଅସରନ୍ତି ଜ୍ଞାନ ଭଣ୍ଡାରର ମାଲିକ ହେଇକି ମଧ୍ୟ ତୁମ ହେଉଛି କିସ କିଛି ଲାଭ ନୁହଁ, ବୁଝିପାରିଲ? ତୁମ ପାଖରେ କେତେ ପଇସା ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତୁମେ ପଇସାଟାକୁ କେମିତି ଖର୍ଚ୍ଚ କରୁଛ ସେଇଟା ଇମ୍ପୋର୍ଟାଣ୍ଟ, ବୁଝିହେଲା? ଗୋଟେ ମଣିଷର ଖର୍ଚ୍ଚ ହିଁ ତାକୁ କହିଦିଏ ଯେ ତୁ ଧନୀ ନା ଗରିବ, ବୁଝିହେଲା? ନା କି ପଇସା ସଞ୍ଚୟ କଲେ ସେ ଧନୀ, ସେମିତି ନୁହଁ। ତାପରେ ଯିବା, find the HCF of 132, 204 and 228. Answer ଦେଇଛି 12, 18, ଏ ଦେଇଛି 12, 18, ସି ଦେଇଛି କେତେ? 6, ଡି ଦେଇଛି 21, ବୁଝିହେଲା? ସେ କହିଛି find the HCF of 132, 204 and 228. ତେବେ ଏଇଠି ମୁଁ ଦେଖ, ମୁଁ ଜାଣିଛି, ମୋ ଟ୍ରିକ୍ ଜାଣିଛି, ହରଣ କରି ଜାଣିଛି, ସଂକ୍ଷିପ୍ତ ପ୍ରଣାଳୀରେ ଜାଣିଛି, ତାପରେ ଆମର ମୌଳିକ ଗୁଣନୀୟକ ହିସାବରେ ବି ଜାଣିଛି, କିନ୍ତୁ ଏଠି କିଛି କରିବା ଦରକାର ପଡ଼ିବନି। ତୁମେ ଦେଖିଦେବ 12 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ। 12 ଦ୍ୱାରା ଡିଭାଇଡ଼ ହେଉଛି। ତାପରେ 12 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ ୟାକୁ ଚେକ୍ କରିଦେବ। 12 ଏକ 12, ମାନେ 8 12 ହେଉଛି 12 ଦ୍ୱାରା। ତାପରେ ୟାକୁ ଦେଖିବ, 12 ଏକ 12 ହେଉଛି। 21 ଦ୍ୱାରା ଇଏ ଡିଭାଇଡ଼ ହେଉଛି ନା ନାହିଁ ଚେକ୍ କରିବ। ତାପରେ 21 ଦ୍ୱାରା ଇଏ ଡିଭାଇଡ଼ ହେଉଛି ନା ନାହିଁ ଚେକ୍ କରିବ। 21 ଦ୍ୱାରା ଇଏ ଡିଭାଇଡ଼ ହେଉଛି ନା ଚେକ୍ କରିବ, ବୁଝିହେଲା? ତାପରେ ସେମିତି 6 ଦ୍ୱାରା ଇଏ ଡିଭାଇଡ଼ ହେଉଛି ନା ନାହିଁ। 6 ଦ୍ୱାରା ହେଲା, ଦୁଇଟା ଅପସନ୍ 21 ଲେଖିଦେଲେ ଯେ ଲିଭେଇଦେବା, ଭୁଲ ଲେଖିଦେଇଛେ, କୁଆଡ଼େ ଗଲା? ଓହୋ, 18, ସରି, ଗୋଟେ 18 ଥିଲା। 12, ଗୋଟେ ଅପସନ୍ ହେଉଛି 12, ଗୋଟେ ହେଉଛି 18, 6, ତାପରେ ଡିରେ ହେଉଛି 21। ହେଲା, ଏତିକି ହେଉଛି ଅପସନ୍ ଦେଇଛି। ଦେଖବ 12 ଦ୍ୱାରା ଇଏ ଡିଭାଇଡ଼ ହେଉଛି ନା ନାଇଁ ରେ। Find the HCF of 132, 204, 228, option ଦେଇଛି ଏତିକି। ତୁମେ ହେଉଛି ପ୍ରୋସେସ୍ରେ ବି କରିପାରିବ, ନହେଲେ ଦେଖିକି ବି ଆନ୍ସର୍ ବାହାରି ପାରିବ ଯେ କେଉଁଟା ହେଉଛି HCF ହେବ ଏଇ ଅପସନ୍ ଭିତରୁ। କିସ କରିବ? 12 ଦ୍ୱାରା ୟାକୁ ମନେ ମନେ ଡିଭାଇଡ଼ କରିପାରିବ ନା ନାହିଁ? 12 ଏକ 12, 12 ଏକ 12, 12 ଦ୍ୱାରା ଡିଭିଜିବଲ୍ ହେବ। ତାପରେ ଇଏ 12 ଦ୍ୱାରା ଡିଭିଜିବଲ୍ ହେବ ନା ନାହିଁ ୟାକୁ ହେଉଛି ଦେଖବ, ହେଲା, ଡିଭାଇଡ଼ କରିକି 12 ଏକ 12 ହେବ, ଇଏ ବି 12 ଦ୍ୱାରା ଡିଭିଜିବଲ୍ ହେବ, ବୁଝିହେଲା? ତାପରେ ଇଏ 12 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ ଦେଖବ, ଇଏ ବି 12 ଦ୍ୱାରା ଡିଭିଜିବଲ୍ ହେବ, ବୁଝିହେଲା? ତେବେ ଏମାନଙ୍କର ଲସାଗୁ କେତେ ହେବ? ଏମାନଙ୍କର, ସରି, ଗସାଗୁ କେତେ ହେବ? 12। ଏମାନଙ୍କର ଗସାଗୁ ହେବ 12। ଯଦି ଫାର୍ଷ୍ଟଟା ହିଁ ସମସ୍ତଙ୍କ ଦ୍ୱାରା ଡିଭିଜିବଲ୍ ହେଇଗଲା, ତେବେ ଏମାନଙ୍କର ଗସାଗୁ କିସ ହେବ? 12 ହେଲା। ତ ତା ପୂର୍ବରୁ ଆଉ ଥରେ ୟାକୁ ବି ଚେକିଂ କରିଦେବ, ହେଲା, କନଫର୍ମେସନ୍ ପାଇଁ। କି ପାଇଁ ଇଏ ବି ଯଦି ଡିଭିଜିବଲ୍ ହେଉଥିବ ୟାକୁ ନେବ, ତାପରେ 18 ଦ୍ୱାରା ହେଲେ ହେଲା 18 ଏକେ 18, କେତେ ପଡ଼ିଲା? 2। 18 ଦ୍ୱାରା ଡିଭିଜିବଲ୍ ହେବନି, ମାନେ 18 ହେଇପାରିବନି। 6 ଦ୍ୱାରା, 6 ଦ୍ୱାରା ଇଏ ଡିଭିଜିବଲ୍ ହେଇପାରିବନି ନା ହେଇପାରିବ? ହେଲା, 6 ହେବନି କି ପାଇଁ ନା 6 ଇଏ ହେଉଛି କିସ ସାନ। ଆଉ ହେଉଛି 21 ଦ୍ୱାରା ଦେଖବା। ହେଲା, ତ ଏଇଟା ହେବ ଆନ୍ସର୍ 12, 12 ହେବ ଆନ୍ସର୍। ହେଲା, କିସ କହିଲି? Find the HCF of 132, 204, 228 ଦେଇଛି। ତୁମର ଫାଷ୍ଟ କାମ ହେଉଛି ଦେଖିଦେବ ଆନ୍ସର୍ ଭିତରେ ସବୁଠୁ ବଡ଼ କିଏ। ଆନ୍ସର୍ ଭିତରେ ସବୁଠୁ ବଡ଼ କିଏ? 21, 21। ହେଲା, ଆନ୍ସର୍ ଭିତରେ ସବୁଠୁ ବଡ଼ କିଏ? 21। ଆଉ ନହେଲେ ତୁମେ ସିରିଏଲି ଚେକ୍ କଲେ ବି ଚଳିବ, ବୁଝିହେଲା? ଏଠି ସେ ତୁମେ ପ୍ରୋସେସ୍ରେ କାଲକୁଲେଟ୍ କଲେ ବହୁତ ଲମ୍ବା ହେବ, ବୁଝିପାରୁଛ? ତେଣୁ ଏଠି ହେଉଛି କି ଆନ୍ସର୍ ଦେଖିକି ହେଉଛି ଆନ୍ସର୍ ଏଲିମିନେସନ୍ରୁ ଆମେ ବାହାର କରିବା ହେଉଛି ରାଇଟ୍ ଆନ୍ସର୍ଟା ବାହାର କରିବା, ବୁଝିହେଲା? ଅପସନ୍ ଏଲିମିନେସନ୍ରୁ ବାହାର କରିବା ରାଇଟ୍ ଆନ୍ସର୍। ତେବେ ଫାଷ୍ଟ ଅଛି 12, ଆଉ ନହେଲେ ହେଉଛି ବଡ଼ରୁ ଚେକ୍ କରିପାରିବ, ବୁଝିହେଲା? ତେବେ 12 ଅଛି, 12 ଦ୍ୱାରା ଇଏ ବି ଡିଭିଜିବଲ୍ ହେବ। 12 ଏକ 12, 12 ଏକ 12, ଇଏ ବି ହେବ, ହେଲା, ଇଏ ବି ହେବ, ବୁଝିହେଲା? ତାପରେ 18 ଦ୍ୱାରା କିନ୍ତୁ ଏମାନେ ଡିଭିଜିବଲ୍ ହେବେନି, ହେଲା, 18 ଦ୍ୱାରା ଡିଭିଜିବଲ୍ ହେବେନି। 21 ଦ୍ୱାରା ବି ଡିଭିଜିବଲ୍ ହେଉନାହାନ୍ତି, ବୁଝିହେଲା? 21 ଦ୍ୱାରା ବି ଡିଭିଜିବଲ୍ ହେଉନାହାନ୍ତି। ତ 12 ଚେକ୍, 12 ହେଇଛି ମାନେ ଆଉ 6କୁ ଚେକ୍ କରିବା ଦରକାର ନାହିଁ, ବୁଝିପାରିଲ କି ପାଇଁ ନା ହେଉଛି 12 ହେଉଛି ବଡ଼ଟା, ତ 12 ହେଉଛି HCF ହେବ। ଆନ୍ସର୍ HCF କେତେ? 12। ନହେଲେ କାଲକୁଲେଟ୍ କରି ଦେଖ, ଛୋଟ ଛୁଆ ପରି କାଲକୁଲେଟ୍ କରି ଦେଖବା। 204, 228 କେତେ ପକେଇବି? 2, 212, 212, 2 ଦଶେ 20, 2 ଦୁଣେ 4, 2 11 22, 2 6 8। ପୁଣି 2 ପକେଇବି, 2 3 6, 2 3 6, 2 ପଞ୍ଚାଙ୍ଗ 10, 2 1 2, 2 ପଞ୍ଚାଙ୍ଗ 10, 2 ସତାଙ୍ଗ 14। ଏଇନା କେତେ ପକେଇବି? 3, 3 1 3, 3 1 3, 3 1 3, 3 ସତାଙ୍ଗ 21, 3 1 3, 3 ନୂଆ 27। ଆଉ ତ ପଡ଼ବନି। ଆମର HCF କେତେ ହେବ? 2 ଦୁଣେ 4, 4 3 12, ସେଇ 12 ହେଉଛି, ବୁଝିପାରିଲ? ଯେଉଁଟାକି ତୁମେ ଏଇଟା କରିବା ଦରକାର ନାହିଁ, ଆନ୍ସର୍ ଦେଖିକି ବାହାରେଇ ଦେଲି। ଏଇ ପ୍ରୋସେସ୍ରେ ବି ବାହାରିଥାନ୍ତା, କିନ୍ତୁ ଏଇଟା ଲମ୍ବା ହେଇଯାନ୍ତା। କି ପାଇଁ? ଏଇଟା ଦେଖ, ତୁମେ ଲେଖିବ, କମା ଦେବ, ତାପରେ ଗାର ଟାଣିବ, କେତେ ଲେଟ୍ ଲାଗିବ କୁହ ନା? ନିହାତି 30 ସେକେଣ୍ଡ ଯେ ଲାଗିଯିବ। ତ 30 ସେକେଣ୍ଡ ବଦଳରେ ତୁମେ 1 ସେକେଣ୍ଡ କି 5 ସେକେଣ୍ଡରେ ବାହାରି ଦେଉଛ। ଏଇଟା କେତେ? 12 ଦ୍ୱାରା ଡିଭିଜିବଲ୍ ହେଇଗଲା, 12 ଦ୍ୱାରା ଡିଭିଜିବଲ୍ ହେଇଗଲା, 12 ଦ୍ୱାରା ଡିଭିଜିବଲ୍ ହେଇଗଲା। ଯଦି 12 ଦ୍ୱାରା ଡିଭିଜିବଲ୍ ଫର୍ମୁଲା ଜାଣିନ, ତ ମନେ ରଖ, ଯେଉଁ ସଂଖ୍ୟା ଉଭୟ 4 ଆଉ 3 ଦ୍ୱାରା ଡିଭିଜିବଲ୍ ହୁଏ, ସେଇ ସଂଖ୍ୟାଟା ହେଉଛି 12 ଦ୍ୱାରା ଡିଭିଜିବଲ୍ ହେବ, ବୁଝିହେଲା? ଇଏ ହେଉଛି 4 ଦ୍ୱାରା ଡିଭିଜିବଲ୍ ହେଉଛି, ଲାଷ୍ଟ 3 2 ଅଛି ମାନେ 4 ଦ୍ୱାରା। ଆଉ ହେଉଛି 3 ଦ୍ୱାରା ବି ଡିଭିଜିବଲ୍ ହେବ, କି ପାଇଁ ଅଙ୍କମାନଙ୍କର ସମଷ୍ଟି ହେଉଛି 3 ଦ୍ୱାରା ଡିଭିଜିବଲ୍ ହେଉଛି। ଇଏ ବି 4 ଦ୍ୱାରା ଡିଭିଜିବଲ୍ ହେଉଛି, ଲାଷ୍ଟ 4 ଅଛି ମାନେ 3 ଦ୍ୱାରା ବି। ଆଉ ଇଏ ବି 4 ଦ୍ୱାରା ଡିଭିଜିବଲ୍ ହେଉଛି, 3 ଦ୍ୱାରା ବି। ତେଣୁ ପୁରା ସଂଖ୍ୟା ଗୁଡ଼ା ହେଉଛି କିସ 12 ଦ୍ୱାରା ବି ଡିଭିଜିବଲ୍ ହେବେ। ତ ନେକ୍ସଟ ଯିବା, next question. If three numbers are 2a, 5a and 7a, if three numbers are 5a, 2a, 7a, then their LCM ଟା କେତେ ହେବ? ଅପସନ୍ ଦେଇଛି, ଏ ରେ ଦେଇଛି 70a, ବି ରେ ଦେଇଛି 65a, ସି ରେ ଦେଇଛି 75a, ଡି ରେ ଦେଇଛି 70a cube। ହେଲା, ଏତିକି ଦେଇଛି ହେଉଛି ଆନ୍ସର୍। କିସ କରବ ଦେଖ। ତେବେ କିସ କନା, ତୁମର ଫାଷ୍ଟ କାମ ହେଉଛି ଏଲସିଏମ୍ଟା କେତେ ହେଇଯାଏ? HCF into product of number, product of number ତୁମେ ଜାଣିଛ ନା ନାଇଁ? HCFଟା ହେଉଛି, ଏଲସିଏମ୍ଟା ହେଉଛି H into product of number। ତେବେ ଏମାନଙ୍କର HCFଟା କେତେ ହେବ କୁହ ନା? HCFଟା ହେଇଯିବ ଏ, କି ପାଇଁ ଏ ସବୁଠି ଅଛି, ବୁଝିହେଲା? HCFଟା ହେଉଛି ଏ। ଆଉ ଏମାନଙ୍କର ରେସିଓଟା କେତେ ହେଇଯିବ? ରେସିଓଟା ହେବ 5 ଦୁଣେ 10, 10 ସତାଙ୍ଗ 70 ହେଲା, 10 ସତାଙ୍ଗ 70 ଏ। ବୁଝିହେଲା? ଏମାନଙ୍କର ରେସିଓଟା କେତେ ହେବ? 5:2:7। ବୁଝିପାରିଲ? ରେସିଓଟା ହେବ 5:2:7, ମାନେ ସେମାନଙ୍କର ପ୍ରଡ଼କ୍ଟ ହେଇଯିବ 5 ଦୁଣେ 10, 10 ସତାଙ୍ଗ 70 ଏ। ଏଇଟା ହେଉଛି ତାଙ୍କର LCM, LCH ଲେଖିଦେଇଛି, ସରି। ହେଲା, କହିଥିଲା question, three numbers are 5a, 2a and 7a, their LCM is dash. ଏଇଟା କ୍ୱେଶ୍ଚନ୍ ଦେଇଥିଲା। ତେବେ ତୁମେ ଜାଣିପାରିଲ ଦେଖିକି HCFଟା କେତେ ହେଲା? HCF ବାହାରିଲା ହେଉଛି ଏ, ଆଉ product of ratio of number, product of ratio of number, ଏମାନଙ୍କର ରେସିଓଟା କେତେ ହେବ? ତିନିଟା ନମ୍ବର ଯଦି ଦେଇଛି ନମ୍ବର ଗୁଡ଼ା, ସେମାନଙ୍କର ରେସିଓଟା କେତେ ହେବ? ରେସିଓ ମାନେ 2 ଆଉ 5ର ରେସିଓ କିସ? 2 ଓ 5ର ରେସିଓ ମାନେ 2 ବିଭ 2:5। ବୁଝିହେଲା? ସେମିତି 3 ଓ 6ର ରେସିଓ କିସ? 3 ଓ 6ର ରେସିଓ ମାନେ 3:6। ସେମିତି ଏଇ ନମ୍ବର ମାନଙ୍କର ରେସିଓଟା କେତେ ହେଇଯିବ? 5a:2a:7a। ଏ ସବୁରେ କଟିଯିବ, ମାନେ ତିନିଟା ନମ୍ବର ରେସିଓ ହେଇଯିବ 5 2 7, 5:2:7। ତେବେ LCMଟା ଫର୍ମୁଲା ହେଉଛି HCF into product of ratio of number। HCFଟା କେତେ? HCFଟା ହେଉଛି ଏ, କି ପାଇଁ ନା ଏ ସମସ୍ତ ଜାଗାରେ ଅଛି, ଏଠି ବି ଅଛି ଏ, ଏଠି ବି ଅଛି ଏ, ଏଠି ବି ଅଛି ଏ। HCF ହେଇଯିବ a into product of ratio of ନମ୍ବରଟା କେତେ ହେଇଯିବ? 5 ଦୁଣେ 10, 10 ସତାଙ୍ଗ 70। ତେବେ ଏ ଇଣ୍ଟୁ 70ଟା କେତେ ହେଇଯିବ? 70 ଏ। ଏଇଟା ହେଉଛି ଆନ୍ସର୍। ବୁଝିହେଲା? କହିଲି ବୁଝିହେଲା ନା କ୍ୱେଶ୍ଚନ୍? ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ସେଇ ସେମ୍ ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଧରାଯାଉ ଏଇଠି ନିଜେ କରତେ ଚେଷ୍ଟା କର। ବୁଝିହେଲା? The ratio of three numbers are 2a, ତାପରେ ହେଉଛି 5a, ଆଉ ଗୋଟେ ହେଉଛି କେତେ? 2a, 5a, ତାପରେ 11a। ହେଲା, three numbers are 2a, 5a, 11a, then their LCM is dash, their LCM is dash. ନିଜେ କରତେ ଚେଷ୍ଟା କର। କିସ କରବ? ଏମାନଙ୍କର ଏ କୁ ଏ ନେଲ, 5 ଦୁଣେ 10, 10 ଗୁଣନ 11 କେତେ? 110। 11 10 110। ଆନ୍ସର୍ ହେଉଛି କେତେ? 110 ଏ। ଏଇଟା ହେଉଛି ଆନ୍ସର୍। ଏ HCFଟା କେତେ ହେଇଯିବ? ଏ। ଆଉ ହେଉଛି ଏମାନଙ୍କର product of ratio of number କେତେ ହେଇଯିବ? 5 ଦୁଣେ 10, 10 10 11 110, 110 ଏ ହେବ LCM। ବୁଝିହେଲା? ତ ନେକ୍ସଟ ମ୍ୟାଥ୍ ଯିବା ଚାଲ। ତ ଆଜି ଭିଡ଼ିଓଟିକୁ ଏଣ୍ଡ କରିବା, ହେଲା, ଆଜି କ୍ଲାସ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରୁ ଗୋଟେ ନୂଆ ଚାପ୍ଟରଟାକୁ ଷ୍ଟାର୍ଟ କରିବା। ତ ଆଜି ଆମେ ସାରବା ଚାପ୍ଟରଟି। ବେଳେବେଳେ ଏମିତି ଘୁରେଇକି ବି କ୍ୱେଶ୍ଚନ୍ ଦେଇଦିଏ, the exact number, the greatest number which is the greatest number that exactly divides the greatest number that exactly divides 24 and 48, 24 and 46। ହେଲା, ଏମିତି କହିଥିବ, the greatest number that exactly divides 24 and 46। କିସ କରବ? ଏଠି ତୁମକୁ HCF ଆଉ LCM କିଛି କାଟତେ କହେନି, ବୁଝିହେଲା? ତେବେ କିସ କରବ? ତୁମେ ଜାଣି ପକେଇଲ ଗ୍ରେଟେଷ୍ଟ ନମ୍ବର, ହେଲା, ମାନେ ଲେଖା ହେଇନି କିଛି HCF କି LCM, ହେଲା, ତ ଏମିତିରେ କନଫ୍ୟୁଜ୍ ହେବନି। Greatest number which exactly divides 24 ଆଉ ହେଉଛି 46। ତ ମନେ ରଖିବ, ଏଠି ଯଦି ଗ୍ରେଟେଷ୍ଟ କହିଥାଏ, ଅଧିକାଂଶ ସମୟରେ ତୁମେ HCF ବାହାର କରିବ। ତେବେ 26, 24 ଆଉ 46ର HCFଟା କେତେ ହେଇଯିବ? 24 ଆଉ 46ର HCF ହେଇଯିବ, 2 ପକାଇଲେ 2 12 24, ତାପରେ 2 ଦୁଣେ 4, 2 3 6, ହେଲା, 2 ବାହାରିବ। ଆମର HCF କେତେ ବାହାରିବ? 2। ତେବେ ଆନ୍ସରଟା ହେଇଯିବ 2। 2 is the greatest number which exactly divides 24 and 46। ହେଲା, ଏଇଟା ହେଉଛି ଆନ୍ସର। ବୁଝିହେଲା ନା? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, the greatest number that exactly divides 76 and 42, 76 and 30, 33, ହେଲା, 38, 76 and 38. The greatest number that exactly divides 76 and 38. କିସ କରବ? HCF ବାହାର କରବ। କାହାର? 76 ଆଉ 38 ର କେତେ ପକେଇବି? 38 ପକେଇବି। 38 ଏକେ 38 ଦୁଣେ 76, 38 ଏକେ 38। ତେବେ ବାହାରିଲା କେତେ? HCF 38। ତା ମାନେ ହେଉଛି ଦି ଗ୍ରେଟେଷ୍ଟ ନମ୍ବରଟା କେତେ? 38। ଏଇଟା ହେଉଛି ଆନ୍ସର।
ଯଦି ଗ୍ରେଟେଷ୍ଟ କହିଛି, ତୁମେ କିସ କରିବ? HCF କାଢ଼ିବ। ଆଉ ଯଦି ସ୍ମଲେଷ୍ଟ କହିଥାଏ, LCM କାଢ଼ିବ। ହେଲା, ଏମିତି ଗୋଟେ କ୍ୱେଶ୍ଚନ୍ ଦେଉଛି। The smallest number which is divisible by 5, 10 and 25. କିସ କହିଛି question? The smallest number which is divisible by 5, 10 and 25. କିସ କରବ? ତୁମର ହେଉଛି ଏଠି କରବ ହେଉଛି ସ୍ମଲେଷ୍ଟ କହିଛି। ସ୍ମଲେଷ୍ଟ କହିଛି ମାନେ ତୁମର କାମ ହେଉଛି LCM ବାହାର କରବା। କାହାର? 5, 10 and 25ର। 5, 10, 25ର ବାହାର କରବ LCM। କେତେ ହେବ? 5 ଏକେ 5, 5 ଦୁଣେ 10, 5 3, ସରି, 5 ପଞ୍ଚାଙ୍ଗ 25। ତେବେ LCMଟା ହେବ ହେଉଛି 5 ଦୁଣେ 10, 10 ପଞ୍ଚାଙ୍ଗ 50। ଆନ୍ସର୍ ହେଉଛି କେତେ? 50। ଦେଖ ନା, 50 ହେଉଛି 5 ଦ୍ୱାରା, 10 ଦ୍ୱାରା, 25 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ? ହେଉଛି। ତେଣୁ ହେଉଛି smallest number which is 50 divisible by both 5, 10 and 25। ହେଲା, ତ ଏଠି ଗୋଟେ ମୁଁ ଲେଖିଦେଉଛି, ମନେ ରଖିବ ସେଇଟା। ଯଦି ଲାର୍ଜେଷ୍ଟ କହିଛି, ଲାର୍ଜେଷ୍ଟ ବା ଗ୍ରେଟେଷ୍ଟ କହିଛି, କିସ ବାହାର କରବ? HCF ବାହାର କରବ। ବୁଝିହେଲା? ଯଦି ସ୍ମଲେଷ୍ଟ କହିଛି, ତେବେ ବାହାର କରବ LCM। ହେଲା, ଯଦି ସ୍ମଲେଷ୍ଟ କହିଛି, LCM ବାହାର କରବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ଧରାଯାଉ କ୍ଲାସିଫିକେସନ୍ କହିଛି, କ୍ଲାସିଫିକେସନ୍ ହେଲା, ବା ହେଉଛି ଡିଷ୍ଟ୍ରିବ୍ୟୁସନ୍ କହିଛି, ଡିଷ୍ଟ୍ରିବ୍ୟୁସନ୍ ଏମଙ୍ଗ। ଯଦି ଏମିତି କ୍ୱେଶ୍ଚନ୍ରେ ପଢ଼ବା ପାଇଁ ପାଇଲ ଟର୍ମ ଗୁଡ଼ା, ସେଗୁଡ଼ାରେ ହେଉଛି କିସ ବାହାର କରିବ? HCF ବାହାର କରିବ। ହେଲା, HCF ବାହାର କରିବ। ଆଉ ଯଦି ତୁମକୁ ହେଉଛି ଦେଇଛି ଟୁଗେଦର ଦେଇଛି, ସାଇମଲ୍ଟେନିୟସଲି ଦେଇଛି କିମ୍ବା ସାଇମଲ୍ଟେନିୟସଲି ଦେଇଛି, ତେବେ ବାହାର କରିବ LCM। ବୁଝିହେଲା? HCF ଦେଇଥିବ ଯଦି ନା କ୍ଲାସିଫିକେସନ୍ କିମ୍ବା ଡିଷ୍ଟ୍ରିବ୍ୟୁସନ୍ ଯଦି କ୍ୱେଶ୍ଚନ୍ରେ ପାଉଛ, ଆଖି ବନ୍ଦ କରି HCF ବାହାର କରିବ। ଆଉ ଯଦି ହେଉଛି କିସ LCM ମାନେ ଟୁଗେଦର ଦେଇଥିବ କିମ୍ବା ସାଇମଲ୍ଟେନିୟସଲି ଦେଇଥିବ, କ୍ୱେଶ୍ଚନ୍ରେ ପଢ଼ବା ପାଇଁ ପାଇଛ ଏଇ ଟର୍ମ ଗୁଡ଼ା, ତେବେ ବାହାର କରିବ LCM। ତା ମାନେ ଦେଖ, କ୍ୱେଶ୍ଚନ୍ ଗୋଟେ ଗୋଟେ କରି କରି ଯିବା। ହେଲା, ତ ଜାଣିଲ ତ ଗୋଟେ କ୍ୱେଶ୍ଚନ୍ ଲେଖୁଛି। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଦେଉଛି। ହେଲା, ତ ବହୁତ ପରୀକ୍ଷାରେ ପଡ଼ିଛି। ହେଲା, ବୁଝିହେଲା? ବହୁତ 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 ଥର ପଡ଼ିଛି ପରୀକ୍ଷାରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ତୁମେ ଉଠେଇ ଆଣିକି ଦେଖିବ, HCF LCMରୁ ଯେତେ ଗୁଡ଼ା ପ୍ରାକ୍ଟିସ୍ କରିବି, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପଡ଼ିଥିବ। Find the largest number, find the largest number which when divides by, which when divides by 41, 71, 91 leaves the same remainder, leaves the same remainder in each case. ତ very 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 important, most important question. ହେଲା, ଏଇନା ଯେତେ ସବୁ କରବା, ଗଣି ଗଣି ପାଞ୍ଚ ଛଅଟା କ୍ୱେଶ୍ଚନ୍ କରବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରବା। ଯେତେ ବି କ୍ୱେଶ୍ଚନ୍ ଏଇନା ଡିସ୍କସ୍ କରବା, ସବୁଠୁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ବୁଝିହେଲା? ତ କ୍ୱେଶ୍ଚନ୍ କହିଛି, find the greatest number which when divides by 41, 71, 91 leaves the same remainder. ହେଲା, କହୁଛି ଏମିତି ଗୋଟେ ସଂଖ୍ୟା ବାହାର କର ଯାହାକୁ ତୁମେ 41 ଦ୍ୱାରା ହରଣ କର କି 71 ଦ୍ୱାରା ହରଣ କର କିମ୍ବା 91 ଦ୍ୱାରା ହରଣ କର, ସେଇ ସମାନ ଭାଗଶେଷ ବାହାରିବ। ତେବେ ଏଇଟା ଟ୍ରିକ୍ ହେଉଛି କିସ କରିବ କୁହ ନା? ତୁମର କାମ ଏମାନଙ୍କର ଡିଫରେନ୍ସ ବାହାର କରିବ। କେତେ ଯୋଡ଼ା ଡିଫରେନ୍ସ ବାହାରିବ? ତିନି ଯୋଡ଼ା। ଗୋଟେ ହେଉଛି 71 ମାଇନସ୍ 41 କରିବି। ହେଲା, ଆଉ ଗୋଟେ କେତେ? 91 ମାଇନସ୍ 71, 91 ମାଇନସ୍ 71, ଆଉ ଗୋଟେ ହେଉଛି 91 ମାଇନସ୍ 41। ଏଇମାନଙ୍କର ଡିଫରେନ୍ସ ବାହାର କରିବି ହେଉଛି କିସ? ଏମାନଙ୍କର HCFଟା ବାହାର କରିବି। ବୁଝିପାରିଲ? ଏମାନଙ୍କର HCFଟା ବାହାର କରିବି। ତ କେତେ ହେବ? ଏହାର ଡିଫରେନ୍ସଟା ହେବ ହେଉଛି 30 ହେବ। 1ରୁ 1 ଗଲେ 0, 7ରୁ 4 ଗଲେ ହେଉଛି 3।
ଏଠି କେତେ ଡିଫରେନ୍ସ ହେବ? 20। ଏଠି କେତେ ହେବ ଆମର? 50 ହେଲା। ତେବେ ଏମାନଙ୍କର HCFଟା ବାହାର କଲେ କେତେ ହେବ? ଏମାନଙ୍କର HCF ବାହାର କଲେ ହେବ 10 ତିରି 30, 10 ଦୁଣେ 20, 10 ପଞ୍ଚାଙ୍ଗ 50। HCF ବାହାରିବ ହେଉଛି କେତେ? 10। ତେବେ 10 ଦ୍ୱାରା ଡିଭାଇଡ଼ କରି ଦେଖ ନା, ହେଲା। 10 ଦ୍ୱାରା ଏମାନଙ୍କୁ ଡିଭାଇଡ଼ କରି ଦେଖ, 10 ଦ୍ୱାରା ଏମାନଙ୍କୁ ଡିଭାଇଡ଼ କରିକି ଦେଖ, ନିହାତି ବାହାରିବ ହେଉଛି ସେମ୍ ରିମାଇଣ୍ଡର, ହେଲା। ତ କହିଲା ବେଳେ କ୍ୱେଶ୍ଚନଟା ଉଲ୍ଟା କହିଥିଲି। କିସ କହିଥିଲି? Find the largest number which when divides by 41, which when divides, ହେଲା। କ୍ୱେଶ୍ଚନଟା ଭୁଲ ଲେଖିଛି, ଟିକେ କରେକ୍ସନ୍ କରିଦେବା। Find the largest number which when divides by ନାହିଁ, ହେଲା, ବାଇ ଥିଲାନି। ବାଇ ହେଲେ ହେଉଛି କ୍ୱେଶ୍ଚନର ମିନିଂଟା ଅଲଗା ହେଇଯାଉଛି, ବୁଝିହେଲା? ତ ସେ କହୁଛି find the largest number which divides 41, 71, 91, leaves the same remainder in each case, ହେଲା। ତୁମର ଫାର୍ଷ୍ଟ କାମ ହେଉଛି ଅପସନ୍ ଦେଖିକି ବାହାର କରିପାରିବ। ଧରାଯାଉ ଏରେ ଦେଇଛି କେତେ? 10 ଦେଇଛି। ବିରେ ଦେଇଛି କେତେ? 20। ତାପରେ ସିରେ ଦେଇଛି 40, ଆଉ ଗୋଟେ ଡିରେ ଦେଇଛି କେତେ? 31, ହେଲା। ଏତିକି ଦେଇଛି। ତେବେ ଏହାକୁ ଡିଭାଇଡ଼ କରି ଦେଖିବ, ହେଲା। ୟାର ଦ୍ୱାରା ସମସ୍ତଙ୍କୁ ଡିଭାଇଡ଼ କରି ଦେଖିବ କେତେ ରିମାଇଣ୍ଡର ବାହାରୁଛି। ରିମାଇଣ୍ଡର ବାହାରୁଛି 1, ଏଠି ବି 1, ଏଠି ବି 1, ତାମାନେ ଇଏ ଆନ୍ସର୍ ହେଇଯିବ। ୟାର ଦ୍ୱାରା ଡିଭାଇଡ଼ କଲେ ତ ସବୁରେ 1 1 ବାହାରିବନି, ବୁଝିହେଲା ରିମାଇଣ୍ଡର? ତେଣୁ ଏଗୁଡ଼ା ହେବେନି, ହେଲା। ଅପସନ୍ ଦେଖିକି ବି କରିପାରିବ। ଆଉ ନହେଲେ ହେଉଛି ଆଉ ଗୋଟେ ଟ୍ରିକ୍ ଅଛି। ତୁମେ କିସ କରିବ କ'ଣ, ଯେତେ ଗୁଡ଼ା ନମ୍ବର ଦେଇଛି, ତିନିଟା ନମ୍ବର ଦେଇଛି, ତିନିଟା ନମ୍ବର ମାନେ ତିନି ଏଇଠୁ ଏଇଟା ବିୟୋଗ କରିବ, ସେକେଣ୍ଡରୁ ଫାର୍ଷ୍ଟକୁ ବିୟୋଗ କରିବ, ତାପରେ ଥାର୍ଡ଼ରୁ ସେକେଣ୍ଡକୁ ବିୟୋଗ କରିବ, ତାପରେ ହେଉଛି ଥାର୍ଡ଼ରୁ ଫାର୍ଷ୍ଟକୁ ବିୟୋଗ କରିବ, ବୁଝିହେଲା? ଏଇଠୁ ଏଇଟା, ତାପରେ ଏଇଠୁ ଏଇଟା, ତାପରେ ଏଇଠୁ ଫାର୍ଷ୍ଟଟାକୁ ବିୟୋଗ କରିଦେବ। ଯେତିକି ବାହାରିବ, ବାହାରିଲା କେତେ? 71 minus 41, 71 minus 41 ବାହାରିଲା 30। ତାପରେ 91 minus 71 ବାହାରିଲା 20। ତାପରେ 91 minus 41 ବାହାରିଲା 50। ତ ଏମାନଙ୍କର ବାହାର କରିବ HCF। ଏମାନଙ୍କର HCFଟା କେତେ ହେବ? 10 ପକେଇବି, 10 ତିରି 30, 10 ଦୁଣେ 20, 10 ପଞ୍ଚାଙ୍ଗ 50। ତେବେ 10 ହେଲା ହେଉଛି HCF। ଯଦି 10 HCF ବାହାରିଲା, ତେବେ ଆମର largest number which is when divides 41, 71, 91, leaves the same remainder in each case, ସେଟା କେତେ ହେବ? 10। ଦେଖ ନା, ଡିଭାଇଡ଼ କରି ଦେଖ। 41 ହରଣ 10 କେତେ ହେବ? 10 ଛଅ 40, 1 ବାହାରିଲା ଭାଗଶେଷ। ସେମିତି 70 କଲେ ହେଉଛି 10 ସତାଙ୍ଗ 70, 1 ବଳିଯିବ। 90 କଲେ ବି କେତେ? 10 ନୂଆ 90, 1 ବଳିଯିବ। ଏଇଟା ହେଉଛି ଆନ୍ସର୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ, ହେଲା। ସ୍କ୍ରିନସଟ୍ ଉଠେଇ ନିଅ, ନହେଲେ ହେଉଛି ଦେଖ, ମାନେ ଲେଖିକି ଦେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍। ଏଠି କହିଥିଲା find the largest number which when divides 41, 71, 91, leaves the same remainder. ଯଦି ଧରାଯାଉ ଏମିତି କହିଛି find the largest number which when divides 41, 71, 91, leaves 4 remainder in each case, ଯଦି ସେମିତି କହିଲା କିସ କହିବା? Find the largest number which when divides 19, 39, ଆଉ ଗୋଟେ ହେଉଛି 49, leaves the same remainder 4 in each case, ହେଲା। କିସ କହିଛି question? Find the largest number which when divides 19, 39, 49, leaves the same remainder 4 in each case. ଏଟାକୁ ଦୁଇଟା ଟ୍ରିକ୍ରେ କରିପାରିବ। ଦୁଇଟା ଟ୍ରିକ୍ ମାନେ ଯେଉଁ ଟ୍ରିକ୍ଟା ଟିକେ ପୂର୍ବରୁ ଶିଖେଇଲି, ବିୟୋଗ କରିକି, ହେଲା। 39 minus 19, 49 minus 39, ଆଉ ଗୋଟେ ହେଉଛି 49 minus 19। ଏଗୁଡ଼ାର HCF ବାହାର କରିବ, ବୁଝିହେଲା? ଏଗୁଡ଼ାର HCF ବାହାର କରିବ ଯାହା, କିମ୍ବା କେତେ 4 ଦେଇଛି, ରିମାଇଣ୍ଡରଟା 4 ଦେଇଛି, ହେଲା। ରିମାଇଣ୍ଡର ଯଦି ଦେଇନଥାନ୍ତା ତେବେ ଏମିତି ବାହାର କରିଥିଲେ ବି ଚଳିଥାନ୍ତା। ଆଉ ଏଇନା ଦେଇକି ବି ଯଦି ତୁମେ ଏଇ ଟ୍ରିକ୍ରେ ବାହାର କରିବ, ସେଇ ଏକା ଆନ୍ସର୍ ବାହାରିବ। ଦେଖିବ, କରିକି ଦେଖବା, ହେଲା। ଏଇଟା କେତେ ହେବ? 39ରୁ 19 ଗଲେ 20, ଏଇଟା ବାହାରିବ ହେଉଛି 10, ଏଇଟା 20 ନା 30। ଏଇଟା ବାହାରିବ ଆମର HCF 10 ବାହାରିବ, 10 ଦୁଣେ 20, 10 ଏକ 10, 10 ତିରି 30, 10 ହେଲା ଆନ୍ସର୍। ଯଦି ସେ କହିଥାନ୍ତା 4 ଇନ୍ ଇଚ୍ କେସ୍, ରିମାଇଣ୍ଡର କେତେ ବାହାରୁଛି? 4 ଇନ୍ ଇଚ୍ କେସ୍, ହେଲା। ମାନେ ସରି, ଏଠି ଭୁଲ କରିଥିବି କି?
ଓହୋ, 10 ବାହାରିଲା। ତେବେ 10 ପରେ କିସ କରିବି? 10ଟାକୁ ହେଉଛି 10ରୁ 4 ଡିଫରେନ୍ସ କରିଦେବି। 10ରୁ 4 ଗଲେ କେତେ? 5 ହେଲା। ତ ଏମିତି ବି କରିପାରିବ, ଆଉ ନହେଲେ ଏମିତି ବି ସିଧା କରିପାରିବ। ଆଉ ଗୋଟେ ଟ୍ରିକ୍, 19 ମାଇନସ୍ କେତେ କରିବ? 4 କରିବ, କେତେ ବାହାରିବ? 15। 39 ମାଇନସ୍ 4 କେତେ ବାହାରିବ? 35। 49 ମାଇନସ୍ 4 କେତେ ବାହାରିବ? 45। ଏମାନଙ୍କର ବାହାର କରିବ HCF। 15, 35, 45, 15, 35, 45। 15 1 15, 15 5 ପଡ଼ିବ, 5 1 5 3 15, 5 ସତାଙ୍ଗ 35, 5 ଅଷ୍ଟାଙ୍ଗ 40, 5 ନୂଆ 45। ତେବେ ବାହାରିଲା 5 ହେଲା। ଆନ୍ସରଟା ବାହାରିଲା କେତେ? 5। ଯଦି ଏମିତି କ୍ୱେଶ୍ଚନ୍ ଦେଇଥାଏ କରିପାରିବ। ଆଉ ଥରେ କହିଦେଉଛି, find the largest number which when divides 19, 39, 49 leaves the same remainder 4 in each case. କିସ କରିବ? ଏଇଠୁ ଏଇ ନମ୍ବର ଗୁଡ଼ାରୁ 4ଟାକୁ ଡିଫରେନ୍ସ କରିଦେବ, 4ଟାକୁ କାଢ଼ିଦେବ, ବୁଝିହେଲା? 4ଟାକୁ କାଢ଼ିଦେଲେ କେତେ ବାହାରିବ? 15 ଗୋଟେ ବାହାରିବ। 39 ମାଇନସ୍ 4 କେତେ ବାହାରିବ? 35। 49 ମାଇନସ୍ 4ଟା ହେବ 45। ଏମାନଙ୍କର ବାହାର କରିବି HCF। HCF ବାହାର କଲା ବେଳକୁ କେତେ ହେଲା? 5। 5 ହେବ ହେଉଛି ଆନ୍ସର୍। ତେବେ ଡିଭାଇଡ଼ କରି ଦେଖ, 5 3 15, 4 ବଳୁଛି, 5 ସତାଙ୍ଗ 35, 4 ବଳୁଛି, 5 ଅଷ୍ଟାଙ୍ଗ 5 ନୂଆ 45, 4 ବଳୁଛି, ବୁଝିହେଲା? ତ ରିମାଇଣ୍ଡର ବାହାରୁଛି 4 ସବୁ କେସ୍ରେ। ଆଉ ଯଦି ଅଲଗା ଅଲଗା ରିମାଇଣ୍ଡର ଦେଇଥାଏ କିସ କରିବ? Find the greatest number, GREATEST, greatest number which when divides 259 and 465 leaves remainder 4 and 6 in each case, 4 and 6 in each case, 4 and 6 representatively, respectively, R E S P E C T I V E L Y ହେଲା। ଫାର୍ଷ୍ଟ ମ୍ୟାଥଟା କିସ ପଢ଼ିଲେ? ଫାର୍ଷ୍ଟଟା ହେଉଛି ସେମ୍ ରିମାଇଣ୍ଡର ବିଷୟରେ ପଢ଼ିଲେ, ସେକେଣ୍ଡଟା ହେଉଛି ସେମ୍ ରିମାଇଣ୍ଡର ହେଉଛି 4 ଦେଇଥିଲା, ଆଉ ଥାର୍ଡ଼ରେ ହେଉଛି ଅଲଗା ଅଲଗା ରିମାଇଣ୍ଡର ଯଦି ବାହାରୁଛି କିସ କରିବା? ସେଇ ସେମ୍ ଟାଇପ୍ର ଜିନିଷ ହିଁ କରିବା। 259 ମାଇନସ୍ 4, 259 ମାଇନସ୍ 4 କରିବି, କେତେ ବାହାରିବ? 255 ବାହାରିବ। ସେମିତି 465 ମାଇନସ୍ 6 ବାହାରିବ ହେଉଛି 396, 3969, 356, ସରି, 359 ଏଇଟା ବାହାରିବ ହେଲା, ଏଇଟା ବାହାରିବ। ତ ଏମାନଙ୍କର ବାହାର କରିବି HCF, answer ବାହାରିଯିବ ମୋର 255, 359। 3 ପକେଇବି, 3 ଅଷ୍ଟାଙ୍ଗ 24, 1 ବଢ଼ିଲା, 3 ପଞ୍ଚାଙ୍ଗ 15, 3 1 3, 3 1 3, ଆଉ ବଢ଼ିଲା କେତେ? 2।
ହ୍ୟାଲୋ, ହଁ, ଥିବେ। ହଁ।
ଏଠି 459 ହେବ ହେଲା, 459।
ଆଚ୍ଛା, ହଉ, ସେ କଲ୍ କରୁନାହାନ୍ତି।
3 1 3, 3 ପଞ୍ଚାଙ୍ଗ 15, 3, ଏଠି 459 ବିୟୋଗ କଲେ 459 ହେବ।
କାଲି ମୁଁ ସକାଳୁ କଲ୍ କରୁଛି, ଉଠାଉନାହାନ୍ତି।
3 1 3, 3 ପଞ୍ଚାଙ୍ଗ 15, 3 3 9, 8 5 13 ହେଲା। ତବେ ଆନ୍ସର୍ କେତେ ବାହାରିଲା? 3। ତ 3 ଦ୍ୱାରା ଏମାନଙ୍କୁ ଡିଭାଇଡ଼ କରିକି ଦେଖ, ବାହାରିବ ହେଉଛି 4 ଆଉ ହେଉଛି 6 ରିମାଇଣ୍ଡର ବାହାରିବ। 3 ଦ୍ୱାରା ଯଦି ୟାକୁ ଡିଭାଇଡ଼ କରି ଦେଖିବି, ୟା ରିମାଇଣ୍ଡର ବାହାରିବ 4। 3 ଦ୍ୱାରା ଯଦି 465କୁ ଡିଭାଇଡ଼ କରି ଦେଖିବି, ରିମାଇଣ୍ଡର ବାହାରିବ କେତେ? 6। ବୁଝିହେଲା? ତ ପିଲେ, ଆଜିର କ୍ଲାସ୍ ଏତିକି ଥାଉ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ପୁଣି ନୂଆ ନୂଆ ଗଣିତ ନେଇକି ଆସିବି, ବୁଝିହେଲା?